ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଅଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଆସିବେ, ଏଇ ଭେନ୍ୟୁରେ ଆସିବେ। ତା ପାଇଁ ବ୍ୟାପକ ପ୍ରସ୍ତୁତି କରାହେଇଛି। 133 ପ୍ଲାଟୁନ୍ ଫୋର୍ସ ସହ 500 ଉର୍ଦ୍ଧ୍ୱ ବିଭିନ୍ନ ଅଫସରମାନେ ମୁତୟନ ଅଛନ୍ତି। ଏୟାରପୋର୍ଟଠୁ ନେଇକି ଏଇ ଭେନ୍ୟୁ ପର୍ଯ୍ୟନ୍ତ ଟ୍ରାଫିକ୍ ବ୍ୟବସ୍ଥା, anti sabotage, crowd control, crowd management, anti terror ଥ୍ରେଟ୍କୁ ମିଟିଗେଟ୍ କରିବା ପାଇଁ ବ୍ୟବସ୍ଥା, ଏସବୁ ବ୍ୟବସ୍ଥା କରାହେଇଛି। ତା ଛଡ଼ା ବର୍ଷାକୁ ଦେଖିଲା ବେଳେ ଫାୟାର ଏବଂ ଓଡ୍ରାଫ୍ ଲୋକ ବି ମୁତୟନ ଅଛନ୍ତି। ଆମେ ଏହି ବ୍ୟବସ୍ଥା ଯୋଗୁଁ ଏବଂ ବିଭିନ୍ନ ଏଜେନ୍ସି ସାଙ୍ଗେ ତାଲମେଲ ବଜାୟ ରଖ के, ତାଲମେଲ କାୟମ करके ଏବଂ ବଜାୟ ରଖ के ଆମେ ସେଫ୍ଟି ଏବଂ ସିକ୍ୟୁରିଟି ସାଙ୍ଗେ ଏଇ ଇଭେଣ୍ଟକୁ ଆମେ ପାଳନ କରିବାଟା ସୁନିଶ୍ଚିତ କରିବୁ। 133 platoon force, including Central Armed Police Force ଏବଂ ସ୍ପେଶାଲାଇଜ୍ଡ ଏଜେନ୍ସିଜ୍। ରୋଡ ଶୋ ବି ହେବ। ରୋଡ ଶୋରେ ଲୋକମାନେ ସଂରକ୍ଷିତ ହେଇକି ରହିବେ। ଆମେ ତାଙ୍କର ବିଭିନ୍ନ ଜାଗାରେ ତାଙ୍କ ରହିବେ। ନାଇଁ, ଏଇଟା ମୁଁ ଯାହା କହିଲି, ଏଇଟା ଟୋଟାଲ ଫୋର୍ସ ଅଛି। କେଉଁ ଜାଗା କେତେ ଫୋର୍ସ ଅଛି, ଏଇଟା ଆମେ ଡିସ୍କସ୍ କରିବୁ। ଏଇଟା ହଁ, ଆମେ ଗୋଟେ ଆଡ଼ଭାଇଜରୀ ଦେଇଛୁ। ସେ ଆଡ଼ଭାଇଜରୀ ଅନୁସାରେ ଲୋକ କାଲି ରହିବେ। ସେଟା ତାକୁ ଯେଉଁଠି ଡାଇଭର୍ଜନ ହେଇଛି, ସେ ଗୋଟେ ରୋଡ଼ ଶୋର ସେ ରାସ୍ତାଟା ଲୋକ ଛାଡ଼ିଦେବେ ଆଉ ପାଖାପାଖି ଡାଇଭର୍ଜନ ପାଇଁ ଆଡ଼ଭାଇଜରୀ ଦିଆହେଇଛି।
ସିନିୟର ଅଫିସିଆଲ କେତେ ଦାୟିତ୍ୱରେ ଅଛନ୍ତି?
ସିନିୟର ଅଫିସର ବହୁତ ବହୁତ ଅଛନ୍ତି। 20 ପାଖାପାଖି ଏଡିସନାଲ ଡିସିପି, ଡିସିପି ଅଛନ୍ତି ଆଉ ଅନ୍ୟାନ୍ୟ ଆଇଜି ର୍ୟାଙ୍କ ଅଫିସର ଅଛନ୍ତି, ଏଡିସନାଲ ଡିଜି ର୍ୟାଙ୍କ ଅଫିସର ଅଛନ୍ତି।
ଡ୍ରୋନ୍ ବ୍ୟବସ୍ଥା କିଛି, ଡ୍ରୋନ୍ ସିଷ୍ଟମ କିଛି?
ଡ୍ରୋନ୍କୁ ଆମେ ନୋ ଫ୍ଲାଇ ଜୋନ୍ କରିଛୁ। ଡ୍ରୋନ୍ ରହିବ ନାହିଁ। ଆମ ପାଖରେ ଯେଉଁ ସର୍ଭେଲାନ୍ସ ସିଷ୍ଟମ୍ ଅଛି, ତାକୁ ଆମେ ଏଇଟା ବ୍ୟବସ୍ଥା କରୁଛୁ ଟେକ୍ନୋଲୋଜିକାଲ।